ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଦଶମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 1ର ଡିର କୋଶ୍ଚିନ୍ ନମ୍ବର 6। ଏଠି ଦେଇଛି ସେ କ'ଣ? ତ୍ରିଭୁଜ ABC ରେ ABC ସମକୋଣ। ତ୍ରିଭୁଜ ABC ରେ ABC ହେଉଛି ସମକୋଣ। BC square is to AC into BD, BC square is AC into BD ହେଲେ ପ୍ରମାଣ କର BD ହେଉଛି ଏଙ୍ଗେଲ ABC ର ସମଦ୍ୱିଖଣ୍ଡକ। BD ଆମର ABC କୋଣର ସମଦ୍ୱିଖଣ୍ଡକ ବୋଲି ପ୍ରମାଣ କରିବାକୁ କହିଛି। ABC କୋଣର ସମଦ୍ୱିଖଣ୍ଡକ BD, ଅର୍ଥାତ୍ ଆମେ କ'ଣ ABD କୋଣ ଆଉ DBC କୋଣ ସମାନ ବୋଲି ପ୍ରମାଣ କରିଦେଲେ BD ABC ର ସମଦ୍ୱିଖଣ୍ଡକ ବୋଲି ପ୍ରମାଣ କରିଦେବା। ଦେଖ, ଏଇଠି ଯେତିକି କଣ୍ଡିସନ ଦେଇଛି, କ'ଣ କ'ଣ କଣ୍ଡିସନ ଦେଇଛି? ABC ସମକୋଣ ଆଉ BC square is AC into BD। ଏ ଦୁଇଟି କଣ୍ଡିସନରେ ଆମକୁ ଏଇଟା ପ୍ରମାଣ କରିବାକୁ ସମ୍ଭବ ନୁହେଁ। ସେ ବୋଧ ହୁଏ ଏଇଟା ଭୁଲି ଯାଇଛି, BD ଲମ୍ବ AC, BD ଲମ୍ବ AC, ଏଇ ଗୋଟେ କଣ୍ଡିସନ ଦେବାଟା ଭୁଲି ଯାଇଛି। ଏତିକି କଣ୍ଡିସନ ଯଦି ନେବା, ତାକୁ ଆମେ ପ୍ରମାଣ କରିପାରିବା। କିଭଳି ପ୍ରମାଣ କରିବା? ଦେଖ, ତ୍ରିଭୁଜ ABC ରେ ବି 90 ଡିଗ୍ରୀ, ବି 90 ଡିଗ୍ରୀ ଆମର ଦତ୍ତ ନେଲେ ଆଉ BC square is AC into BD ଯାହା ଦେଇଛି ତାକୁ ନେଲେ ଆଉ BD ଲମ୍ବ AC ଯାହା ଆମେ ନେଲେ। ଠିକ ଅଛି। ଆମକୁ ପ୍ରମାଣ କରିବାକୁ କହିଛି କ'ଣ? BD ହେଉଛି ABC ର ସମଦ୍ୱିଖଣ୍ଡକ, BD ABC ର ସମଦ୍ୱିଖଣ୍ଡକ ବା ଆମେ କହିବା କ'ଣ, ABC କୋଣ ଆଉ DBC କୋଣ ସମାନ, ABD କୋଣ ଆଉ DBC କୋଣ ସମାନ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ଠିକ ଅଛି। ୟାକୁ ଆମେ କିଭଳି ପ୍ରମାଣ କରିବା? ଦେଖ, ତ୍ରିଭୁଜ ABC ରେ BD ଲମ୍ବ AC, ତ୍ରିଭୁଜ ABC ରେ BD ଲମ୍ବ AC, ଏଇଟା ଆର ଲମ୍ବ। ଆମେ ପ୍ରମେୟ 1.4ର ଅନୁସିଦ୍ଧାନ୍ତରେ ଆମେ କ'ଣ ପଢିଥିଲୁ? ଦେଖ, ମନେ ପକେଇବା। ଯଦି AC ର ଲମ୍ବ BD ହେଲା, ତାହେଲେ BC square is equal to DC into AC। କ'ଣ ପଢୁଥିଲୁ? BC square is equal to CD into AC ପଢୁଥିଲୁ। CD into AC, BC square is equal to CD into AC। ତାପରେ BD square is equal to AD into DC, AB square is equal to AD into AC। ଏମିତି ତିନିଟା କଣ୍ଡିସନ ପଢିଥିଲୁ। ସେଥିରୁ ଗୋଟେ କଣ୍ଡିସନ ନେଲୁ କ'ଣ? BC square is equal to CD into AC ନେଲୁ। ଏକ ଆମେ ସମୀକରଣ 1 ନାଁ ଦେବା। ଠିକ ଅଛି। ସେ ଦତ୍ତରେ କ'ଣ ଦେଇଛି? BC square is equal to AC into BD। ଦତ୍ତ କ'ଣ ଦେଇଛି? BC square is equal to AC into BD ଦେଇଛି। ଠିକ ଅଛି। ଏଇଟା କୋଉଠି ଦେଇଛି? ଦତ୍ତରେ ଦେଇଛି। ଏଇଟାକୁ ଆମେ ସମୀକରଣ 2 ଯଦି ନେବା। ଠିକ ଅଛି। ସମୀକରଣ 1 ଆଉ 2ରୁ ଆମେ କ'ଣ ପାଇବା? ସମୀକରଣ 1 ଓ 2ରୁ ଦେଖ, BC square is CD into AC ଏଇଠି ଦେଲା, BC square is into AC into BD। LHS ରେ BC square ଅଛି, ୟାର LHS ରେ BC square ଅଛି। ଆମେ ୟାର RHS କୁ ୟାର RHS କୁ ଆମେ ସମାନ କରିପାରିବା। କ'ଣ ନା CD into AC is equal to AC into BD କରିପାରିବା। ୟାର RHS କୁ ୟାର RHS କୁ ମୁଁ ସମାନ କଲି। ଇମ୍ପ୍ଲାଇସ୍ ଏଇଠୁ ଆମେ କ'ଣ କରିପାରିବା? ଦେଖ, ଇଆଡ଼େ AC ଅଛି, ଇଆଡ଼େ AC ଅଛି, ଏ ଦିଟାକୁ ଆମେ କାଟିଦେବା। ଅର୍ଥାତ୍ ଆମେ କହିପାରିବା CD is equal to BD କହିପାରିବା। CD is equal to BD। ବର୍ତ୍ତମାନ ଦେଖ, CD କୋଉଟା, BD କୋଉଟା? CD ହଉଛି ଏଇଟା, BD ହଉଛି ଏଇଟା। ଅର୍ଥାତ୍ ଆମେ ଏ ଦିଟା ସମାନ ବୋଲି ପ୍ରମାଣ କଲୁ। ଠିକ ଅଛି। ନେକ୍ସଟ ଆମେ କ'ଣ କରିବା? ଦେଖ, ତ୍ରିଭୁଜ DBC ରେ, ତ୍ରିଭୁଜ DBC ରେ BD is equal to CD, BD is equal to CD। ଅତଏବ ଆମେ କ'ଣ କହିପାରିବା? ଗୋଟେ ତ୍ରିଭୁଜର ଦୁଇଟି ବାହୁ ସମାନ ହେଲେ ତାର ବିପରୀତ କୋଣ ଗୁଡ଼ିକ ମଧ୍ୟ ସମାନ ହବ। ତେଣୁ ଏଇଟା ଏଇଟା ସମାନ ହେଲେ ଏଇ କୋଣ ଏଇ କୋଣ ସମାନ ହବ ବା କହିପାରିବା angle DBC is equal to angle DCB, angle DCB। ଠିକ ଅଛି। ଏଇ କୋଣ ଏଇ କୋଣ ଆମେ ସମାନ ବୋଲି ପ୍ରମାଣ କଲେ। ନେକ୍ସଟ ଦେଖିବା। ବର୍ତ୍ତମାନ ଦେଖ, ABC ତ୍ରିଭୁଜରେ BD ଯେହେତୁ ଲମ୍ବ, ଆମେ କହିପାରିବା ଏ ଦୁଇଟି ତ୍ରିଭୁଜ ପରସ୍ପର ସଦୃଶ୍ୟ ହେବେ। ଏହି ପରିସ୍ଥିତିରେ ଆମେ ଜାଣିଛୁ କ'ଣ ନା ଉତ୍ପନ୍ନ ହେଉଥିବା ଦୁଇଟି ତ୍ରିଭୁଜ ପରସ୍ପର ସଦୃଶ୍ୟ ଏବଂ ସେମାନେ ମୂଳ ତ୍ରିଭୁଜ ସହିତ ମଧ୍ୟ ସଦୃଶ୍ୟ। ତେଣୁ ଏଠି ଆମେ କହିପାରିବା ତ୍ରିଭୁଜ ABD ସଦୃଶ୍ୟ ତ୍ରିଭୁଜ BCD, ତ୍ରିଭୁଜ BCD କହିପାରିବା। ଠିକ ଅଛି। ବର୍ତ୍ତମାନ ଦେଖ, ABD ତ୍ରିଭୁଜ ସଦୃଶ୍ୟ ତ୍ରିଭୁଜ BCD ଆମେ ପାଇଲେ। ତାହେଲେ ସେମାନଙ୍କର ଅନୁରୂପ କୋଣ ଗୁଡ଼ିକ ସମାନ ହେବ। ଯେହେତୁ ଦୁଇଟି ସଦୃଶ୍ୟ ତ୍ରିଭୁଜ ହେଲେ ସେମାନଙ୍କର ଅନୁରୂପ କୋଣ ଗୁଡ଼ିକ ସମାନ ହେବ, ତେଣୁ କହିବା ABD ତ୍ରିଭୁଜର ABD କୋଣ, angle ABD is equal to କ'ଣ ହବ? BCD ତ୍ରିଭୁଜର ଏଙ୍ଗେଲ BCD ହବ, ଏଙ୍ଗେଲ BCD ହବ। ୟାକୁ ଆମେ ଯଦି ସମୀକରଣ 4 ଦେଇଦେବା। ବର୍ତ୍ତମାନ ଦେଖ, ସମୀକରଣ 3 ଆଉ 4କୁ ଦେଖିବା। ସମୀକରଣ 3 ଓ 4ରୁ ସମୀକରଣ 3ରେ କ'ଣ କହିଛି? DBC is equal to DCB, DBC is equal to DCB। ଏଇଠି କ'ଣ ଦେଇଛି? ABD is equal to BCD, ABD is equal to BCD। ଦେଖ, ଏଇଠି BCD ବୋଲେ ଯେଉଁ କୋଣ, BCD ବୋଲେ ଯେଉଁ କୋଣ, DCB ବୋଲେ ସେଇ କୋଣ, DCB ବୋଲେ ସେଇ କୋଣ, BCD ବୋଲେ ଯାହା, DCB ବୋଲେ ତାହା। ତେଣୁ ଏଇ କୋଣ ଏଇ କୋଣ ସମାନ, ଅର୍ଥାତ୍ RHS, ୟାର RHS ଆଉ ୟାର RHS ସମାନ। ତେଣୁ ଆମେ ଏ ଦିଟା ସମୀକରଣର LHS କୁ ସମାନ କରିପାରିବା। କରିପାରିବା କ'ଣ? DBC କୋଣ is equal to ଏଇଠିର LHS କୋଣ ଏଙ୍ଗେଲ ABD। ଏଠି ପାଇଲେ କ'ଣ? DBC is equal to ABD। ଆମକୁ ପ୍ରାମାଣ୍ୟ କ'ଣ ଥିଲା? ଦେଖ, ABD is equal to DBC ପଳେଇ ଆସିଲା, ABD is equal to DBC। ଠିକ ଅଛି, ପ୍ରମାଣିତ। ଠିକ ଅଛି, ଏଇଭଳିଆ ଭାବରେ ଆମର କୋଶ୍ଚିନ୍ ନମ୍ବର 6 ହେଇପାରିବ। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।